ତାରିଖ ଦିନ କୋଭିଡ କଟକଣାକୁ ନୂତନ ଭାବରେ ଲାଗୁ କରିଛନ୍ତି। ଏଇ ଯେଉଁ ନୂଆ ଭାବେ ଯେଉଁ କଟକଣା ଜାରି ହେଇଛି, ଯେଉଁଟା ଆଜି ରାତି 9ଟା, ଜାନୁଆରୀ 1 ସକାଳ 5ଟା ଯାଏ ବଳବତ୍ତର ରହିବ। ସେଥିରେ ଏହି ସମୟରେ ନାଇଟ୍ କର୍ଫ୍ୟୁ ରହିବ। ଆଉ ଇନଷ୍ଟ୍ରକ୍ସନ୍ ଯାଇଛି ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ହୋଟେଲ ସବୁ ରାତି 9ଟା ବେଳେ ବନ୍ଦ ରହିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, SRC ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳନ୍ତୁ। ଦୁଇଟା ଲହରକୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ମୁକାବିଲା କଲେ, ତୃତୀୟ ଲହରକୁ ବି ଠିକ୍ ସେଇ ସ୍ପିରିଟରେ ମୁକାବିଲା କରିବାକୁ ସମସ୍ତଙ୍କୁ ଅପିଲ କରାଯାଇଛି। ଯେଉଁ basic COVID appropriate behaviour, mask ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା, ଭିଡ଼ ନ କରିବା, ଏହା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଏଥର କଟକଣାରେ ଗୋଟେ ବଡ଼ ଦିଗ ଉପରେ ଦୃଷ୍ଟି ଦିଆଯାଇଛି ଯେ ଓନସ୍ ଅଫ୍ ରେସ୍ପନ୍ସିବିଲିଟି, ଏ ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାର ଯେଉଁ ଦାୟିତ୍ୱ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ନ୍ୟସ୍ତ କରାଯାଇଛି ଯେ ତାଙ୍କର ଦାୟିତ୍ୱ ରହିବ, ସେମାନେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ, ସେ ହୋଟେଲ ହଉ, ମଲ୍ ହଉ, ସେଠି ତାଙ୍କର ଯେମିତି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ସମସ୍ତେ ଚଳିବେ, ତାକୁ ସେମାନେ ଜଗିବେ। ଆଉ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ଯେଉଁଠି ଏହାର ବ୍ୟତିକ୍ରମ ହେବ, ଆବଶ୍ୟକ ସ୍ଥଳେ 7 ଦିନ ବା 7 ଦିନରୁ ଅଧିକ ସମୟ ଧରି ମଧ୍ୟ ତାକୁ ଲକ୍ କରାଯାଇପାରିବ, ଯେଉଁଟା ମାନେ ଯେଉଁମାନେ ଏନଫୋର୍ସମେଣ୍ଟର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ। ଆମେ ସମସ୍ତେ ଜାଣିଛେ ଯେଉଁ ଭଳିଆ ମାତ୍ରାରେ ଏ ସଂକ୍ରମଣ ବଢ଼ୁଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆମ ସମସ୍ତଙ୍କ ପାଇଁ। ତେଣୁ ଟ୍ୱିନ୍ ସିଟି ପୁଲିସ କମିଶନର ହିସାବରେ ମୁଁ ଏ ଶ୍ୱେତନଗରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ, ଅନ୍ନେସେସରି ଭିଡ଼ କରନ୍ତୁ ନାହିଁ। ନୂଆ ଗାଇଡ଼ଲାଇନ୍ ମୁତାବକ।